Please subscribe our channel, The Kalinga Samachar.
ମହାମାରୀ କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଥିଲେ ସମଗ୍ର ଦେଶବାସୀ। ଦେଶବ୍ୟାପୀ ପାଳନ କରିଥିଲେ ଜନତା କର୍ଫ୍ୟୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ପରେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସାରା ଓଡ଼ିଶାର ଜନସାଧାରଣ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଥିଲେ। ଜନତା କର୍ଫ୍ୟୁକୁ ଝାରସୁଗୁଡ଼ା ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳର ଜନସାଧାରଣ ସମର୍ଥନ ଜଣାଇ ନିଜ ଘରେ ପରିବାର ସହ ରହିଥିଲେ। ସକାଳୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାଘାଟ ସୁନସାନ ହୋଇପଡ଼ିଥିଲା। ଉଭୟ ସରକାରୀ ଓ ବେସରକାରୀ ବସ୍ଷ୍ଟାଣ୍ଡରେ ଯାତ୍ରୀବାହୀ ବସ୍ଗୁଡ଼ିକ ଛିଡ଼ା ହୋଇ ରହିଥିଲା। ଜନତା କର୍ଫ୍ୟୁକୁ ଯେଉଁମାନେ ସମର୍ଥନ ନ କରି ଦୋକାନ ଖୋଲିଥିଲେ, ସେମାନଙ୍କ ଉପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଥିଲା। କରୋନା ମହାମାରୀକୁ ଭ୍ରୂକ୍ଷେପ ନ କରି ଯେଉଁମାନେ ନିଜର ଜୀବନକୁ ବାଜି ଲଗାଇ ରୋଗୀ ସେବା ଓ ଦେଶ ସେବା କରୁଛନ୍ତି, ସେମାନଙ୍କ ପାଇଁ ନିଜର ଘର ଆଗରେ ସନ୍ଧ୍ୟା 5ଟାରେ ଘଣ୍ଟି, ତାଳି, ଥାଳି ଆଦି ବଜାଇ ଧନ୍ୟବାଦ ଦେବାକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା କର୍ଫ୍ୟୁ ଜନତାଙ୍କ ଦ୍ୱାରା ଜନତାଙ୍କ ପାଇଁ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।